ଆସନ୍ତାକାଲି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭୋର 5ଟା 54ରୁ ପାକ ତ୍ୟାଗ ସହ ଦେବନୀତି ବନ୍ଦ। ଅପରାହ୍ନ 2ଟା 38ରୁ ଗ୍ରହଣ ସ୍ପର୍ଶ ଓ 6ଟା 19ରେ ସର୍ବମୋକ୍ଷ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭୋର 5ଟା 38 ପୂର୍ବରୁ ଡଙ୍ଗା ଭସାଇବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ଚାଲିବ ରାତିସାରା ନୀତିକାନ୍ତି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ବଦଳାଇଲେ କି ବିଜେପିର ଭାଗ୍ୟ? ଧାମନଗର ଫଳାଫଳର ଆରମ୍ଭ ହେଲା ପୋଷ୍ଟମର୍ଟମ। ବିଜେପି କହିଲା ପଦ୍ମପୁରରେ ବି ଫୁଟିବ ପଦ୍ମ। କାହିଁକି ହାରିଲା ବିଜେଡି ତର୍ଜମା କରିବ ଦଳ। ନୈରାଶ୍ୟଜନକ ପ୍ରଦର୍ଶନର ସମୀକ୍ଷା କରିବ କଂଗ୍ରେସ। ବଡ଼ଦେଉଳରେ ପୁଲିସ ବାବୁଙ୍କ ଦାଦାଗିରି, ମହିଳା ଭକ୍ତଙ୍କୁ ମାଡ଼। ସଦର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା। ହାବିଲଦାରଙ୍କୁ ନିଲମ୍ବିତ କଲେ ପୁରୀ ଏସ୍ପି। ଏଏସ୍ପି ର୍ୟାଙ୍କର ଅଧିକାରୀଙ୍କୁ ଦିଆଗଲା ତଦନ୍ତ ଦାୟିତ୍ୱ। ପାଠ ପଢ଼ିବାକୁ ଆସିଥିଲେ, ହେଲେ ପ୍ରେମ ପାଇଁ ବିଷ ପିଇଦେଲେ। ଭୁବନେଶ୍ୱରରେ ଛାତ୍ରଙ୍କ ଆତ୍ମହତ୍ୟାକୁ ନେଇ ଚର୍ଚ୍ଚା। ହସ୍ପିଟାଲରେ ଛାଡ଼ି ଚାଲିଗଲେ ସନ୍ଦିଗ୍ଧ ଯୁବତୀ। ଚନ୍ଦକା ଥାନାରେ ପରିବାର ଲୋକଙ୍କ ଏତଲା, କହିଲେ ମୃତ୍ୟୁ ପାଇଁ ଯୁବତୀ ଦାୟୀ। ଆର୍ଥିକ ଅନଗ୍ରସର ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ମୋହର ମାରିଲେ ସାମ୍ବିଧାନିକ ଖଣ୍ଡପୀଠ। ଦେଶରେ ଜାରି ରହିବା ଆର୍ଥିକ ଅନଗ୍ରସରଙ୍କୁ ସରକାରୀ ଚାକିରି ଓ ଶିକ୍ଷା କ୍ଷେତ୍ରରେ 10% ସଂରକ୍ଷଣ। ପ୍ରତିବର୍ଷ ମହାମାରୀ ଆଣୁଛି କର୍କଟ। ଓଡ଼ିଶାରେ ବର୍ଷକୁ ପ୍ରାୟ 18,000 ଲୋକଙ୍କ ଜୀବନ ନେଉଛି କ୍ୟାନ୍ସର। ସଚେତନତା ପାଇଁ ଆଜି ପାଳିତ ହେଉଛି କ୍ୟାନ୍ସର ଆୱାରନେସ୍ ଡେ। ଡାକ୍ତର କହିଲେ ସନ୍ତୁଳିତ ଖାଦ୍ୟ, ସତର୍କତା ଜରୁରୀ। ଏବଂ ନୋଟବନ୍ଦୀର 6 ବର୍ଷ ପରେ ନଗଦ ଟଙ୍କାର ମୋହ ଛାଡ଼ି ନାହାନ୍ତି ଦେଶବାସୀ। ଲୋକଙ୍କ ନିକଟରେ ରହିଛି ପ୍ରାୟ 31 ଲକ୍ଷ କୋଟି ଟଙ୍କାର ନୋଟ। 2016 ତୁଳନାରେ ବଜାରରେ ରହିଛି 72%ରୁ ଅଧିକ ନଗଦ ଟଙ୍କା।